Hello, hi, Har Har Mahadev, welcome or welcome back to my YouTube channel. ତ ଆଜି ଥିଲା ଆମ ସାନ ଭାଇଙ୍କର ବର୍ଥଡ଼େ। ତ ସେଥିପାଇଁ ଭଉଣୀ ଆଉ ମୁଁ ଆମେ ଯାଉଥିଲୁ ଦୋକାନକୁ ସବୁ ଜିନିଷ ଆଣିବାକୁ। କେକ୍ ଯେହେତୁ ଘରେ ଆମେ ନିଜେ କରିବୁ, କିଣିକି ଆଣିଥାନ୍ତୁ, ବଟ୍ ଆମେ ଭାବିଲୁ କି ନିଜେ ତିଆରି କରିବା ବୋଲି। ତ ଆମେ ଏବେ ଯାଉଥିଲୁ, ବାଟରେ ଦେଖିଲୁ ବହୁତ ଗୁଡ଼ିଏ କୁକୁଡ଼ା ଆଉ ଗୋଟେ ସାଇଡ଼୍ରେ ଗୋଲାପ ଗଛ। ଦେଖନ୍ତୁ, ଏତେ ବଡ଼, ବହୁତ ବଡ଼ ଗୋଲାପ ଗଛ। ତ ଆମେ କିଣାକିଣି ସାରିକି ଘରକୁ ଆସିକି ସ୍ପେଶିଆଲି ଆମେ କରୁଥିଲୁ ମୋମୋ। ଆକ୍ଚୁଆଲି ଆମେ ବିସ୍କେଟ୍ରେ କେକ୍ଟା ବନେଇଥିଲୁ, ଯେଉଁଟାକି ମୁଁ ଏବେ କଡ଼େଇରେ ବସେଇଛି। ଘରେ ବିସ୍କେଟ୍ ଥିଲା, ବଟ୍ ଟିକେ ଚକୋଲେଟ୍ ଟାଇପ୍ର ବିସ୍କେଟ୍ ଦରକାର, ତ ଆମେ ଓରିଓ ବିସ୍କେଟ୍ ଆଣିଥିଲୁ ଆଉ ହାପି ହାପି ବିସ୍କେଟ୍ ବି ଆଣିଥିଲୁ। ଦେନ୍ ଆମେ ସମସ୍ତେ ମିଶିକି ଟିକେ ମୋମୋ ଖାଉଥିଲୁ। ସମସ୍ତେ ମତଲବ ସେ ଭଉଣୀ ଆଉ ମୁଁ ଆଉ ତାଙ୍କ ଝିଅ ବସିଥିଲେ। ତ ମୋମୋ ହେଇଛି ଆଉ ଅପେକ୍ଷା ବି କରିକି ତାକୁ ମୁଁ ରଖିପାରିବିନି ସେମାନେ ଆସିଲା ପର୍ଯ୍ୟନ୍ତ। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଆମେ ଜଲ୍ଦି କରିବା କଥା, କିନ୍ତୁ ଆମର ଲେଟ୍ ହେଇଗଲା ଟିକେ। ତ ଏଠି ଆମେ ବସିକି ମୋମୋ
ଏମିତି ଗୋଟେ କରିଦେବା, ଏମିତି ଗୋଟେ କରିକି ଏଇଠୁ ଏମିତି ବାନ୍ଧିଦେବା, ବାନ୍ଧିଦେବା ଆଉ ଲିଚୁ ଲଗେଇଦେବା।
ଓହୋ, ଠିକ୍ ପଏଣ୍ଟଟା ରେକର୍ଡ଼ କରିପାରିଲିନି। କ'ଣ ହେଲା? କୁଞ୍ଚ କୁଞ୍ଚ କରିକି ଦେଇଦେବା, କୁଞ୍ଚ କୁଞ୍ଚ କରିଦେବା, ପ୍ଲେଟ୍ ଦେଇଦେବା। ଆଡ଼ିକି ଆଡ଼ିକି କରୁନ, ଇଆଡ଼ିକି କର, ଆହୁରି ଆଡ଼ିକି, ଆହୁରି ଆଡ଼ିକି।
ମତେ ଭିଡ଼, ମତେ ଭିଡ଼। ଏତିକି।
ହୁଁ ହୁଁ ହୁଁ
କଳ ଉପରୁ ହେଇଗଲା।
ନାଇଁ, ଏମିତି ବନ୍ଧା ହବନି କି? ଏମିତି ବନ୍ଧା ହେଲେ ସେଟା ବେଶୀ ଦୂର ରହିଯିବ। ଇଆଡ଼ିକି ଟିକେ ରଖିଥାନ୍ତେ।
ଆଉ କଣ ରଖିବେ?
ଠିକ୍ ଅଛି।
ସତରେ ବଡ଼ ଲିଚୁଟା କାଟିନେଲେ ଆହୁରି ବଢିଆ ହେଇଥାନ୍ତା, ମାନେ
ଉପରେ ଲାଗିଥାନ୍ତା। ଏରେ ବେଲୁନ ଗଳି ପାରିଛି। तू क्यों गिर जाता है रे?
ମାନେ ଉପରେ ପୁରା ଲମ୍ବା ଲାଇନ୍।
हो गया हमारा डेकोରେସନ।
ଏଇଟା?
କ'ଣ କାଢ଼ିବ? କୋଉ କଲର୍ ସେଟା ଅଛି?
ସେଇଟା ମିକ୍ସଟା।
ନା, ମିକ୍ସ ଭଲ ଲାଗିବନି। ଏଇ ଅରେଞ୍ଜ ହେଇଥିଲେ ଭଲ ଲାଗିବ, ସେମ୍ କଲର୍।
ଏଇଟା ଛୋଟିଆଟା।
ଏ ତୁ କଣ ଦେଖାଯାଉନୁ। ବହୁତ ସାରା କାମ ବି ଅଛି।
ନା, ହେଇଟା ଆଣି ହାରି ଲଗେଇଦବ, ସେଇଟା ପୁଣି କାଢିଦବା ନହେଲେ।
କୋଉଟା?
ଲିଚୁଟା, ବଡ ଲିଚୁଟା, ମାନେ ଉପରେ ବେଲୁନ ଜଳୁଛି ନା। ଏତିକି ଏଇପଟେ ଏମିତି ଗୋଳେଇଦବା।
ଏମିତି ସିଧା ସିଧା ତଳକୁ ତ?
ହଁ, ସେଇଟା ପୁରା ଏମିତି ସିଧା ସିଧା ହିଁ।
ଏଇ କାଢ଼ିଲ।
ମାନେ ଦେଖିବା।
ହୁଁ, କାଢ଼ିକି ଦେଖାଅ। କେତେ ଅପରିଷ୍କାର ଘର ଦେଖନ୍ତୁ। ପୁରା ବଡ଼ ହେଇଯିବ।
ଏମିତି ରହିବ ଓହଳି ଓହଳି।
ଏ ତମେ କାଢ଼ି ପାରିବନି, ଗୁରେ ହେଇଯାଇଛି। ମାନେ ତଳକୁ ଯେଉଁ ଲମ୍ବିବ ସେଟା ବଡ଼ ବଡ଼ ଲମ୍ବିବ ନା ଛୋଟ ଛୋଟ? ବଡ଼ ବଡ଼ ତ। କିନ୍ତୁ ସଜେଇ ଦେଲୁ। ଲାଇଟ୍ ବନ୍ଦ। DJ DJ.
ମୁଁ କହିଲିନି ଏଇଟା ଭଲ ଦେଖାଯିବନି। ମୋ ପୁଚୁର ବେଳକୁ ମୁଁ ସଜାଇଥାନ୍ତି।
ତାର ଥିବ ଷ୍ଟପ୍ କରିକି ରଖିବାକୁ। ବେ କଟିଗଲା, ଖୋଲି ହେଇଗଲା। ଦିଟାଙ୍କ ମୁଁ ଭିଡ଼ିଦେଲି, ଗୋଟେ ଗୋଟେ ବଦଳରେ ଦିଟାଙ୍କ ଭିଡ଼ିଦେଲି। ଛାଡ଼ ଏସବୁ, ଏବେ କେକ୍ ପଟକୁ ଯିବା। କ'ଣ ହେଲାଣି ତା ଅବସ୍ଥା ଟିକେ ଦେଖିବା। ଫାଇନାଲ ଟାଇମ୍ ଆସିଲା ହାରି।
ମୁଁ ଜାଣି ସାରିଲିଣି, ମୋ ପାଟିରେ କଣ ଗୋଟେ ହଉଛି।
Happy birthday!
ମୋ ଝିଅର ଉଠିକି।
ନିଅ, ସମ୍ଭାଳ ତମ ଝିଅକୁ। Rice.
Okay.
ହେଇଛି।
Thank you, love you all.
ସାନ ଭାଇ କୋଉ ଭିତରେ ପଇସା ଦେଖୁଛ।
ତାଙ୍କୁ ଲାଜ ଲାଗୁଛି।
Hi hi guys.
ଏଇ, ଏଇପଟେ ଏଇପଟେ।
ମୋ ଝିଅ ଫଗୁଲିଆଣି। ହାଇ କର।
ହାଇ ଗାଇସ୍। ପୁଚୁ ବାବା।
Hi guys.
ନାଇଁ, ଏଇ ଲାଇଟଟା ଫାଷ୍ଟ ହେଇଥିରେ ଗୋଟେ ଫଟୋ ଉଠାଅ, ତାପରେ ଯାଇକି।
ହାଇ। ଦି ତିନି ଥର ଭିତରୁ ଆସୁଛୁ, ମୁଁ ଗୋଟେ ନେଗେଟିଭ ଭାବିଦେଲେଣି।
ସାନୁ। ନେଗେଟିଭ ମତଲବ?
ମାନେ କଣ ଗୋଟେ ତୋର ଅସୁବିଧା ହେଇଛି, ସେଥିପାଇଁ ବାରମ୍ବାର ଆସୁଛୁ, କବାଟ ଦେଇଦଉଛୁ, ପୁଣି ଆସୁଛୁ, ପୁଣି ଇଏ କରୁଛୁ।
ଆମେ ଆକ୍ଚୁଆଲି ଲେଟ୍ ହେଇଗଲା।
ହୁଁ, ବହୁତ ଲେଟ୍ ହେଇଗଲା।
ନା ନା, ସବୁ ଫାଷ୍ଟ ହେଇଛି।
ନା, ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ତମ ପିଲାଟା ଟିକେ କେକ୍ ହେଲା ତ।
ତା ଯୋଗୁଁ ଅଧିକ ଟାଇମ୍।
ସିଏ ଖାଲି ଆଜି ଖାଲି ମାନେ ଶୁଶୁ କରୁଥାଏ ଆମ ରୁମରେ। କେତେ ଥର କଲାଣି ଜାଣିଛ? ଏବେ ରିସେଣ୍ଟ କରିଛି, ଥୋଇଥିଲି କେକ୍।
ମୋ ଗଙ୍ଗା ଜଳ ପକଉଛି ମୋ ଝିଅ। ପବିତ୍ର, ଅପବିତ୍ର ହେଇନି, ପବିତ୍ର ହେଇଛି।
ହଉ, ଛୁରୀଟା।
ଆକ୍ଚୁଆଲି ଯେହେତୁ ରୁମ୍ ମାନେ ଡେକୋରେସନ୍ ହେଇନଥିଲା, ସେଥିପାଇଁ ମୁଁ ବାର ବାର ରୁମ୍କୁ ଯାଉଥିଲି ଆଉ କବାଟ ଦେଇକି ସଜାସଜି କରୁଥିଲି। ତ ସେଥିପାଇଁ ଭାଇ ଟିକେ ଡରି ଯାଇଥିଲେ କି କ'ଣ କିଛି ପ୍ରୋବ୍ଲେମ୍ ହେଇଛି ବୋଲି। ତ ସେମିତି କିଛି ବି ନାହିଁ, ଆମେ ଡେକୋରେସନ୍ କରୁଥିଲୁ।
ପୁଚୁ, ଏ ଭାଇଙ୍କ ପାଇଁ ଗୋଟେ ଟୋପି ଆଣୁନ। ଏଇ, ଭାଇଙ୍କ ପାଇଁ ଗୋଟେ ଟୋପି ଆଣୁନ। ଟୋପି, ଟୋପି। ପୁଚୁର ଟୋପି ଥିବ। ଆଁ?
ଟୋପି ବଦଳ ଗୋଟେ ଆଣିଦିଅ।
ଆଣୁଛି ର। ରୁକ ରୁକ, ସବର ତ କର। ଆରେ ଟୁ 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 କାଟ। ଇଏ ଭାଇ, ତାଳି ମାରୁନ। Happy birthday. Mobile.
ଖାଇବା ସୋଡ଼ା ଟିକେ କମ୍ ପଡ଼ିଛି କି? ଖାଇବା ସୋଡ଼ା ଟିକେ କମ୍ ପଡ଼ିଛି କି?
ଖାଇବା ସୋଡ଼ା ପଡ଼ିନି।
ଶସ୍ତା ଜୁଗାଡ଼। ଆରେ ନାଟା କାକୁ କାଟିଲ?
ତାଳି ମାରିଦେବୁ।
ଦୀର୍ଘ।
ଡିଜେ।
ଏମିତି ଏଟା ଭଲ ନୁହଁ।
ହାପି ବର୍ଥଡେ ସାନୁ ଭାଇ। ହଁ ହଁ।
ଭଲ ଅଛି, ନଉନ ଟିକେ।
ଭଲ ଲାଗୁଛି।
ଆଗ ଘର ଜିନିଷ ଭଲ ନ ହବା, ବାହାର ଜିନିଷ ଭଲ।
ମୁଁ ତମକୁ ଖାଇବିନି। ଲା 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 ଲା।
हमारा बंजारा रातों में डूबा, अंबर का